ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଚାଲନ୍ତୁ ଆରମ୍ଭ କରିବା ଖବର ଅଭିଯାନ। ଗଜପତି ଜିଲ୍ଲା ରାମଗିରି ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯୁବକଙ୍କୁ ଗିରଫ କରିଛି ପୋଲିସ। ବିବାହର ପ୍ରଲୋଭନ ଦେଖାଇ ଯୁବକ ଜଣକ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରି ଗର୍ଭବତୀ କରିଥିଲେ। ଏନେଇ ଯୁବତୀ ଜଣକ ରାମଗିରି ଥାନାରେ କରିଥିଲେ ଅଭିଯୋଗ। ଏହାକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି।
ଏଠି ଆସି କହିଲେ ଯେ ମୋତେ ଜଣେ ରେପ୍ କରିଛି, କମଳାଡିହର ଗୋଟେ ପିଲାଟେ, ଯାହାଫଳରେ କି ସେଠି ସେ 5 ମାସର ଗର୍ଭବତୀ ଅଛି। ତାକୁ ନେଇ ରାମଗିରି ଥାନାରେ କେସ୍ କରାହେଇଛି ଆଉ ଝିଅକୁ ମେଡ଼ିକାଲ ପାଇଁ ପଠାଯାଇଛି। ହଁ, ଅଭିଯୁକ୍ତ ଧରାହେଇଛି, ତାକୁ ମେଡ଼ିକାଲ ଟେଷ୍ଟ ପାଇଁ ରଖାହେଇଛି।
କଟକ ଜିଲ୍ଲା ନିର୍ଗୁଣ୍ଡି ଟୋଲଗେଟ୍ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଟୋଲଗେଟ୍ ନିକଟରେ ଚେକିଂ କରୁଥିବା ବେଳେ ଗୋଟିଏ ଗାଡ଼ିରୁ କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ ହୋଇଛି। ଏ ମାମଲାରେ ସଞ୍ଜୀବ ଦାସ ନାମକ ଜଣେ ଯୁବକଙ୍କୁ ଅବକାରୀ ବିଭାଗ କରିଛି ଗିରଫ। ଫୁଲବାଣୀରୁ କୋଲକାତାକୁ ଏହି ଗଞ୍ଜେଇ ଚାଲାଣ ହେଉଥିବା ଅବକାରୀ ବିଭାଗ ଜାଣିବାକୁ ପାଇଛି। ସେପଟେ ଘଟଣାରେ ଆଉ କେହି ସମ୍ପୃକ୍ତ ସେ ନେଇ ଖୋଳତାଡ଼ କରୁଛି ଅବକାରୀ ଗୁଇନ୍ଦା ବିଭାଗ।
ଆଜି ସକାଳୁ ଆମର ଅବକାରୀ କମିଶନର ଦେବେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲତାଙ୍କ ଗୁଇନ୍ଦା ଭିତ୍ତିକୁ ତଥ୍ୟ କରି ଆମେ ଆଜି ନିର୍ଗୁଣ୍ଡି ଟୋଲଗେଟ୍ ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଗୋଟେ ହୋଣ୍ଡା ସିଟି ଗାଡ଼ିକୁ ଅଟକେଇଲୁ। ହୋଣ୍ଡା ସିଟି ଗାଡ଼ି ଅଟକାଇବା ଫଳରେ ସେ ତା ଭିତରୁ ଚେକ୍ କରିବା ଫଳରେ ଆମେ 120 କେଜି ଗଞ୍ଜେଇ ଜବତ କରିଛୁ ଏବଂ ଗୋଟିଏ ଲୋକକୁ ଆରେଷ୍ଟ କରିଛୁ। ଏବଂ ତାଠାରୁ ତଥ୍ୟ ନେଇ ଜାଣିଲୁ ଯେ ସେ ଗଞ୍ଜେଇ ଫୁଲବାଣୀରୁ ନେଇକରି କାଲକାଟା ଯାଉଥିଲା। ତେଣୁ ମାସରେ ମିନିମମ୍ 2 ଟ୍ରିପ୍ ସେ କରେ ଆଉ ଆସାମୀକୁ ଧରିଛୁ। କାଲି ମଧ୍ୟ ଆମେ ପାରାଦ୍ୱୀପରୁ 50 କିଲୋ ଗଞ୍ଜେଇ ମଧ୍ୟ ଜବତ କରିଛୁ।
ଗିରଫ ହେଲା ଦୁଷ୍କର୍ମ ଅଭିଯୁକ୍ତ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛି ଅଭିଯୁକ୍ତ। ନିକଟସ୍ଥ ଏକ ମନ୍ଦିରକୁ ଜାଗର ଦେଖିବାକୁ ଯାଇଥିଲେ ନାବାଳିକା। ତେବେ ତାଙ୍କୁ ଚକୋଲେଟ୍ର ପ୍ରଲୋଭନ ଦେଖାଇ ଅଭିଯୁକ୍ତ ଜଣକ ନାବାଳିକାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ସୋର ଥାନାରେ ରୁଜୁ ହୋଇଥିଲା ମାମଲା। ଅଭିଯୁକ୍ତଙ୍କୁ ଗିରଫ ପରେ ଡାକ୍ତରୀ ମାଇନା ପରେ ତଦନ୍ତ ଚଳାଇଛି ପୋଲିସ।
ଯେଉଁ ଗୋଟେ ଘଟଣା ଘଟିଥିଲା, ତାର ଉପରେ ଆମେ ସୋର ଥାନାରେ ଗୋଟେ 92/19ରେ କେସ୍ ଆମେ ରୁଜୁ କରିକି ତଦନ୍ତ କରି ବର୍ତ୍ତମାନ ଅଭିଯୁକ୍ତକୁ ଆମେ କୋର୍ଟ ଚାଲାଣ କରୁଛୁ। ଦଫା ଲାଗିଛି ସେଥିରେ, ଦୁଇଟି ଧାରାରେ କେସ୍ ହେଇଛି 92/19। ସେଥିରେ ଅଭିଯୁକ୍ତ ମଧ୍ୟ ଗିରଫ ହେଇକି କୋର୍ଟ ଚାଲାଣ କରିଛୁ।
ଡାକ୍ତରଖାନାରେ ଜମିରୁ ଜବରଦଖଲ ଉଚ୍ଛେଦ ଦାବି। 1949-50 ମସିହାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଜିତାପୁରରେ ଡାକ୍ତରଖାନା ପାଇଁ ଜମି ଦେଇଥିଲେ ରାଜ ପରିବାର। ଆର୍ଥିକ ସହାୟତା ନ ମିଳିବାରୁ କିଛିଦିନ ପରେ ଡାକ୍ତରଖାନା ବନ୍ଦ ହୋଇଥିଲା। ଏବେ ଡାକ୍ତରଖାନା ଭୂତକୋଠିରେ ପରିଣତ ହୋଇଥିବା ବେଳେ ଜମିକୁ କିଛି ଲୋକ ଜବରଦଖଲ କରିଥିବାର ହୋଇଛି ଅଭିଯୋଗ। ଜବରଦଖଲ ଉଚ୍ଛେଦ କରି ପୁନଃ ମେଡିକାଲ କାର୍ଯ୍ୟକ୍ଷମ କରିବାକୁ ରାଜ ପରିବାର ଦାବି କରିଛନ୍ତି। ସେପଟେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ତହସିଲଦାର ଦେଇଛନ୍ତି ପ୍ରତିଶ୍ରୁତି।
ବର୍ତ୍ତମାନ ସୁଦ୍ଧା 3 ଜଣ ଲୋକ ସେଠି ଜବରଦଖଲ କରିଛନ୍ତି। ଆଉ ଜବରଦଖଲ କରିବା ଭିତରେ ଟେମ୍ପୋରାରୀ ଷ୍ଟ୍ରକ୍ଚର ସେମାନେ ବନେଇଛନ୍ତି। ଆଉ ଜଣେ ଲୋକ ତାଙ୍କ ଭିତରୁ ଯିଏ ରବି ସାହୁ ବୋଲି, ସିଏ ସେଠି ଇନ୍ଦିରା ଆବାସ ପାଇଛନ୍ତି। ଆଉ ଇନ୍ଦିରା ଆବାସ ଯେଉଁ ପାଇଛନ୍ତି, ସେ ତାଙ୍କର ଗାଁ, ତାଙ୍କର ପାଟଣା ଯେଉଁ ତାଙ୍କର ଗାଁ ଭିତରେ ସାଧୁଆ ପାଟଣାରେ ତାଙ୍କର ଜାଗା ଦେଖେଇଥିବା ସତ୍ତ୍ୱେ ଏଇଠି ଆସିକି ସେ ଘରକୁ କରୁଛନ୍ତି। ବର୍ତ୍ତମାନ ସେ ଘର କରିବା ବାବଦରେ ଆମେ ବି ଦୃଷ୍ଟି ଆକର୍ଷଣ କରୁଛୁ, ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ମାତ୍ର ତାର କିଛି ଫଳାଫଳ ଆମେ ଏପର୍ଯ୍ୟନ୍ତ ପାଇନୁ।
ନାଇଁ, ସେଇଟା ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି ବୋଲି ଆର୍ଆଇଙ୍କ ତନଖିରୁ ଜଣାଗଲା ଏବଂ ସେଠି ଗୋଟେ ପୁରୁଣା ଘର ରାଜା ଅର୍ପଣ କରିଥିଲେ, ସେଇ ଘର ତିଆରି କରିଥିଲେ ଏବଂ ସେଇଟା ପରିତ୍ୟକ୍ତ ଅବସ୍ଥାରେ ଅଛି, ବର୍ତ୍ତମାନ ଫଙ୍କସନାଲ୍ ନାହିଁ। ଯଦି ସେଠି ଏନକ୍ରୋଚମେଣ୍ଟ ଅଛି, ଆମେ ସେଟାକୁ ଏଭିକ୍ସନ୍ କରିଦେବୁ। ଏଇଟା ଖୁବ୍ ଶୀଘ୍ର ହେଇଯିବ ଏଭିକ୍ସନ୍, ତାର ପ୍ରୋସିଜର୍ ଅଛି। 10-15 ଦିନ ଭିତରେ ଆମେ ତାକୁ ଏଭିକ୍ସନ୍ ପାଇଁ ପ୍ରୋସିଜର୍ ଷ୍ଟାର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସୁବଳୟା ରାସ୍ତା ଷଣ୍ଢାଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ବୌଦ୍ଧ ଜିଲ୍ଲା ପାଣ୍ଡିରିପଡ଼ା ଗ୍ରାମର ସୁଦାମ ସେଠୀ। ସେପରି ଗୁରୁତର ଜଣକ ବୀରମହାରାଜପୁର ବ୍ଲକ ବାଗବର ଗାଁର ଈଶ୍ୱର ମହାକୁଡ଼ା। ତାଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ପ୍ରଥମେ ବୀରମହାରାଜପୁର ମେଡିକାଲକୁ ପଠାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ନୟାଗଡ଼ ଜିଲ୍ଲାରେ ରାଜନୀତି ହେଲାଣି ସରଗରମ। ଜିଲ୍ଲାର ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପି ଲୋକଙ୍କ ନିକଟତର ହେବା ଲାଗି ଆରମ୍ଭ କରିଛନ୍ତି ଉଦ୍ୟମ। ଶାସକ ବିଜେଡି ଦଳ ବିଭିନ୍ନ ସ୍ଥାନରେ ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିବାରେ ବ୍ୟସ୍ତ ଥିବାବେଳେ ବିଜେପି ଓ କଂଗ୍ରେସ ବିଭିନ୍ନ ସ୍ଥାନରେ ରାଲି ଓ ସମାବେଶ କରିବାରେ ବ୍ୟସ୍ତ।
ଜିଲ୍ଲାର ରଣପୁରରେ ବିଜେଡି ସାଂସଦ ପିନାକୀ ମିଶ୍ର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟରେ ଯୋଗ ଦେଇଥିଲେ। ସେହିପରି ଖଣ୍ଡପଡ଼ାରେ ବିଜେପି ନେତା ସିଦ୍ଧାର୍ଥ ଶେଖର ସିଂ ସଂକଳ୍ପ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି। ଆଉ ଲୋକଙ୍କ ପାଖରେ ମୋଦି ସରକାରଙ୍କ ଗୁଣଗାନ କରିବା ସହିତ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ବି ବଖାଣିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ପଛରେ ନ ପଡ଼ି ନୟାଗଡ଼ରେ ଯୁବ ଓ ଛାତ୍ର କଂଗ୍ରେସ ଗର୍ଜନ ସମାବେଶ ଆୟୋଜନ କରିଛି। ଏଥିରେ ରାଜ୍ୟ ଛାତ୍ର କଂଗ୍ରେସର ଆବାହକ ଇତିଶ ପ୍ରଧାନ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ବହୁତ ଖୁସିର କଥା, ବହୁତ ଦୀର୍ଘଦିନ ଡିମାଣ୍ଡ ଥିଲା, ଅଳି ଥିଲା, ଆଶା ଥିଲା ଲୋକମାନଙ୍କର ବହୁତ କାମରେ ଲାଗିବ।
ଏହି ଯାତ୍ରା ମାଧ୍ୟମରେ ଆଜି ସମସ୍ତ କର୍ମୀ ଏବଂ ଖଣ୍ଡପଡ଼ାର ଜନସାଧାରଣ ସଂକଳ୍ପ ନେଲେ ଯେ ଆଗାମୀ ଦିନ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, 2019ର ନିର୍ବାଚନ, ପୁଣି ଥରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ପୁଣି ଥରେ ଭାରତକୁ ଏକ ଦୃଢ଼ ନେତୃତ୍ୱ।
ବିଜୁ ପକ୍କାଘରକୁ ନେଇ ବିଜେଡି ବିଜେପି କଳି ବଢ଼ିବାରେ ଲାଗିଛି। ଆଜି ସରକାର 20 ଲକ୍ଷ ଘର କରିଥିବା ନେଇ ଦେଇଥିବା ବିଜ୍ଞାପନ ଉପରେ ଆପତ୍ତି ଉଠାଇ ଏଥିରେ କେନ୍ଦ୍ରର କେତେ ଭାଗ ବୋଲି ପ୍ରଶ୍ନ କରିଛି ବିଜେପି। ଦଳର ମୁଖପାତ୍ର ଗୋଲକ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯେ 11 ସେପ୍ଟେମ୍ବର 2018ରେ ସରକାର ବିଧାନସଭାରେ କହିଥିଲେ ଯେ ବିଜୁ ପକ୍କାଘର ବାବଦକୁ 3,77,000 ଏବଂ ଇନ୍ଦିରା ଆବାସ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 16,23,000 ଘର ତିଆରି ହୋଇଛି। ତେବେ ସବୁ ପକ୍କା ଘରକୁ ନିଜ ନାଁ କରି ସରକାର ମିଛ କହୁଥିବା ଅଭିଯୋଗ ଆଣିଛି ବିଜେପି। ସେହିପରି 2017 ସେପ୍ଟେମ୍ବର 12ରେ ଆଉ ଏକ ପ୍ରଶ୍ନର ଉତ୍ତରରେ ସରକାର ବିଧାନସଭାରେ କହିଥିଲେ ଯେ 27,48,000 କଚ୍ଚା ଘରକୁ ପକ୍କା ଘର କରିବାକୁ ବାକି ଅଛି। ତେବେ ଏତେ କମ୍ ସମୟରେ ସରକାର କିପରି ସବୁ କଚ୍ଚା ଘରକୁ ପକ୍କା କଲେ, ସେ ନେଇ ବି ବିଜେପି ପ୍ରଶ୍ନ କରିଛି। ସେପଟେ ଏହାର ଜବାବ ରଖିଛି ବିଜେଡି।
କଥା ଆରମ୍ଭ ହେଲା ତ ଆପଣଙ୍କର 3,77,000 ସବୁ ମିଶେଇକିରି ବିଜୁ ପକ୍କା ଘର, ମୋ କୁଡ଼ିଆ ସବୁ ମିଶେଇଲେ ସେତିକି ହେଉଛି, ତାହେଲେ 20 କୋଉଠୁ ଆସିଲା? ଇଏ 20 ଘର କୋଉ କୋଉ କାଳରୁ ତିଆରି ହେଇଛି? ତାକୁ ଆଣି ଥୋଇକିରି ଆପଣ କହିବା କଥା ଯେ ଆମେ 20 ଲକ୍ଷ ଘର କରିଦେଲୁ। ଏଭଳି ମିଛ କଥା କହିକିରି ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇବା କାର୍ଯ୍ୟରୁ ବିଜୁ ଜନତା ଦଳ ନିବୃତ୍ତ ରହିବା ଦରକାର।
ସେମାନଙ୍କର କେନ୍ଦ୍ର ସରକାର ନିଜେ ସ୍ୱୀକାର କରୁଛନ୍ତି କି ଓଡ଼ିଶା ରାଜ୍ୟ 20 ଲକ୍ଷ ପକ୍କା ଘର ନିର୍ମାଣ କରିଛନ୍ତି ଏବଂ ଅପରପକ୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ ହେଇକରି ପୁରସ୍କୃତ ହେଉଛି ସେଇ କେନ୍ଦ୍ର ସରକାରଙ୍କ ଦ୍ୱାରା। ତାହେଲେ ୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ଧର୍ମେନ୍ଦ୍ର ବାବୁ ଆଉ ଭାରତୀୟ ଜନତା ପାର୍ଟି କାହିଁକି?
ହାଇକୋର୍ଟରେ ଆୟୋଜିତ ହୋଇଛି ଜାତୀୟ ଲୋକ ଅଦାଲତ। ଦୁଇ ଜଣ ବିଚାରପତିଙ୍କୁ ନେଇ ଅଦାଲତରେ ମାମଲାଗୁଡ଼ିକର ଆପୋଷ ସମାଧାନ ହୋଇଛି। ଏଥିରେ ନିଯୁକ୍ତି ସମ୍ପର୍କିତ ମାମଲା ସହିତ ଜମି ଅଧିଗ୍ରହଣ, ଅବସରକାଳୀନ ଓ ଦୁର୍ଘଟଣା କ୍ଷତିପୂରଣ ବୀମା ଆଦି ମାମଲାର ବିଚାର ହୋଇଥିଲା। ଏଥିରେ ମୋଟ 127ଟି ମାମଲାର ଆପୋଷ ସମାଧାନ ହୋଇଥିବା ବେଳେ ଦୁର୍ଘଟଣାଜନିତ ବୀମା ମାମଲାରେ ମୋଟ 2 କୋଟି 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ବିଭିନ୍ନ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ତ ବାଲେଶ୍ୱର ଜିଲ୍ଲା ଭୋଗରାଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଚନ୍ଦନେଶ୍ୱର ଶାଖାରେ ଆଜି ଭୋର 3ଟା ବେଳେ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣା ପରେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ କରିଛି ଆୟତ୍ତ। ତେବେ ଅଗ୍ନିକାଣ୍ଡରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଅନେକ କମ୍ପ୍ୟୁଟର ନଷ୍ଟ ହୋଇଛି। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
3ଟାରୁ 3:30 ଭିତରେ ଆମର ଏଠି ସାଇରନ୍ ବାଜିଲା। ସାଇରନ୍ ବାଜିଲା ପରେ ଆମେ ଆସି ଦେଖିଲୁ ଏଠି ବ୍ୟାଙ୍କ, ଏଇ ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଚନ୍ଦନେଶ୍ୱର ଶାଖା, ତା ଭିତରେ ନିଆଁ ଜଳୁଛି ଏବଂ ସଙ୍ଗେ ସଙ୍ଗେ ଦମକଳ ବାହିନୀ ଏଠିକାର ପହଞ୍ଚିଲେ ଏବଂ ନିଆଁ ଲିଭେଇଲେ।
ଯାଜପୁର ଜିଲ୍ଲା ପାଣିକୋଇଲିରେ 100 ଶଯ୍ୟା ବିଶିଷ୍ଟ ଟ୍ରମା କେୟାର ସେଣ୍ଟର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 65 କୋଟି ଟଙ୍କା ବ୍ୟୟରେ ଏହି ଟ୍ରମା କେୟାର ସେଣ୍ଟର ନିର୍ମାଣ ହେବ। ଦୁର୍ଘଟଣାର ଶିକାର ହେଉଥିବା ଲୋକଙ୍କୁ ତତ୍କ୍ଷଣାତ୍ ଚିକିତ୍ସା ଯୋଗାଇବାରେ ଏହା ବେଶ୍ ସହାୟକ ହେବ। 7 ଦିନ ଭିତରେ 1500ରୁ ଉର୍ଦ୍ଧ୍ୱ ଡାକ୍ତର ପଦବୀ ପୂରଣ କରି ରାଜ୍ୟ ସରକାର ଯେଉଁ ବାହାବା ନେଉଛନ୍ତି, ତାକୁ କଡ଼ା ଭାଷାରେ ସମାଲୋଚନା କରିଛି କଂଗ୍ରେସ। ଭୁବନେଶ୍ୱର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ମିଡିଆ ସେଲ୍ ମୁଖ୍ୟ ଏହାକୁ ବିଜେଡିର ନିର୍ବାଚନୀ ଚାଲ ବୋଲି କହିଛନ୍ତି। ଯଦି ସରକାର 7 ଦିନ ଭିତରେ ଏତେ ବ୍ୟସ୍ତ ହୋଇପଡ଼ିଲେ, ତେବେ 2008 ଓ 2015 ମସିହାରେ କାହିଁକି ରାଜ୍ୟରୁ ଉତ୍ତୀର୍ଣ୍ଣ ହୋଇଥିବା ଜଣେ ହେଲେ ଡାକ୍ତରଙ୍କୁ ସରକାରୀ ନିଯୁକ୍ତି ଦେଇନଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ଯେଉଁ ପରିସଂଖ୍ୟାନ ସରକାର ପ୍ରଦାନ କରୁଛନ୍ତି ତାହା ମଧ୍ୟ ଠିକ୍ ନୁହେଁ ବୋଲି କଂଗ୍ରେସ କହିଛି। କାରଣ ଗତ ମାସକ ତଳେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ପ୍ରଶ୍ନର ଉତ୍ତରରେ କହିଥିଲେ ଯେ ରାଜ୍ୟରେ 6536ଟି ଡାକ୍ତର ପଦବୀ ଖାଲି ଥିବାବେଳେ ଏଥିରୁ 3403ଟି ପଦବୀ ପୂରଣ ହୋଇଛି ଏବଂ 3133ଟି ପଦବୀ ଖାଲି ଅଛି। ତେବେ ଏବେ ପୁଣି କିଭଳି 6500 ପଦବୀ ପୂରଣ କଲେ ବୋଲି କଂଗ୍ରେସ କରିଛି ପ୍ରଶ୍ନ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେ କ'ଣ ପାଇଁ 2008 ଆଉ 15ରେ କାହାକୁ ମୁନାଫା ଦେବା ପାଇଁ ଯେ ରାଜ୍ୟର ସରକାରୀ ହସ୍ପିଟାଲକୁ ମାରିବା ପାଇଁ ଗୁଣାତ୍ମକ ଚିକିତ୍ସା ସେବାରୁ ବଞ୍ଚିତ କଲେ ଆଉ ଡାକ୍ତର ପୋଷ୍ଟ ଦେଲେ ନାହିଁ। ନବୀନ ବାବୁ 40,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ଯେଉଁ ଯୁବକ ଯୁବତୀଙ୍କ ପଇସାକୁ ନେଇକି ମୌସମ ବନେଇଛନ୍ତି, ୟାର ଉତ୍ତର ରଖନ୍ତୁ।
ବିଜୁ ଜନତା ଦଳରୁ ଇସ୍ତଫା ଦେଲେ ବାବୁ ସିଂ। ଭୁବନେଶ୍ୱର ଜିଲ୍ଲା ବିଜେଡିର କାର୍ଯ୍ୟକାରୀ ସଭାପତି ସହିତ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବାବୁ। ଦଳରୁ ହତାଦର କରିବାରୁ ମୁଁ ଇସ୍ତଫା ଦେଲି ବୋଲି କହିଛନ୍ତି ବାବୁ ସିଂ। ଦଳର ଜିଲ୍ଲା ବିଜେଡି ସଭାପତି ବାରମ୍ବାର ତାଙ୍କୁ କଣଠେସା କରିବାରୁ ସେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଦୀର୍ଘ 20 ବର୍ଷ ଧରି ଉର୍ଦ୍ଧ୍ୱ ବିଜୁ ଜନତା ଦଳରେ କାମ କଲା ପରେ ଆଜି ଯେଉଁଭଳି ଭାବରେ ଆମକୁ ଅବହେଳା କରାଯାଉଛି, ତାରି ପ୍ରତିବାଦରେ ଆମେ ଆଜି ରିଜାଇନ୍ ଦେଇଛୁ। ଜିଲ୍ଲା ସଭାପତି ଆମକୁ କୌଣସି କାର୍ଯ୍ୟକ୍ରମ ନା ମୋତେ ନା ମୋର ପିଲାମାନଙ୍କୁ, ଯେଉଁମାନେ ଦଳ କାର୍ଯ୍ୟକ୍ରମରେ ବା ଦଳର ବିଭିନ୍ନ ଇଏ ପଦପଦବୀରେ ଅଛନ୍ତି, ତାଙ୍କୁ ମଧ୍ୟ ଡକାଯାଉ ନାହିଁ। ବିଧାୟକ ହେଲା ପରେ ମନ୍ତ୍ରୀ ହେଲେ, ପର୍ଯ୍ୟବେକ୍ଷକ ହେଲେ, ତାପରେ କ'ଣ ଦଳର ଏମିତି ସୁନାମୁଣ୍ଡା ଯେ ସେ ପୁଣି ତାଙ୍କୁ ଜିଲ୍ଲା ସଭାପତି କରାଗଲା, ତା ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ସେ ଉତ୍ତର ପାଇପାରି ନାହିଁ। ଜଣିଏ ଲୋକ କୋଳି ଏ ଯେଉଁ କୋଳି ଖାଇକି ମଞ୍ଜି ପୋତିଲା ଭଳିଆ ସେଇ କେବଳ ସବୁ ପଦପଦବୀ ହେବ, ସେଇ ଲୋକ ଯଦି ସବୁଥର ଇଏ ହେବ, ଆଉ ଦଳରେ ଯୁବ ଛାତ୍ର ରହିବେ କାହିଁକି? ୟା ପରେ ମୋ ଭାଇମାନଙ୍କ ସାଙ୍ଗରେ ମୁଁ ବସିବି, ଆଲୋଚନା ପର୍ଯ୍ୟାଲୋଚନା କରିବି ଏବଂ ଆମେ ନିର୍ବାଚନକୁ ଲଢ଼ିବାକୁ ଯାଉଛୁ, ସ୍ୱାଧୀନ ହେଉ କି ଯାହା ହେଉ ତା ପରବର୍ତ୍ତୀ ଅବସ୍ଥା।
ମେଡିକାଲରେ ଡାକ୍ତରଙ୍କ ଅନୁପସ୍ଥିତ ଯୋଗୁଁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ପ୍ରତିବାଦରେ ମଝି ରାସ୍ତାରେ ମୃତଦେହ ରଖି ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଆଜି ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଗତକାଲି ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁରର ରଙ୍କ ପରିଡ଼ା ପୋଖରୀରେ ବୁଡ଼ି ଗୁରୁତର ହୋଇଥିଲେ। ଆଜି ସକାଳେ ତାଙ୍କୁ ଦିଗପହଣ୍ଡି ମେଡିକାଲକୁ ଅଣାଯାଇଥିଲା। ହେଲେ ମେଡିକାଲରେ କେହି ଡାକ୍ତର ନଥିବା ଯୋଗୁଁ ରଙ୍କଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ଏହାର ପ୍ରତିବାଦରେ ଆଜି ରାମଚନ୍ଦ୍ରପୁର ଗ୍ରାମବାସୀ ଓ ସ୍ଥାନୀୟ ଲୋକେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ରାସ୍ତାରୋକ କରିଥିଲେ। ଏଥିଯୋଗୁଁ କିଛି ସମୟ ଧରି ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଦିଗପହଣ୍ଡି ଓ ପାଟପୁର ଥାନା ପୋଲିସ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁରଠାରେ ଆଦିବାସୀ ଜନଜାଗରଣ ସମିତିର ସମାବେଶ ଅନୁଷ୍ଠିତ। ସଭାପତି ସିମିୟନ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶରେ ମୋହନା ଓ ନୂଆଗଡ଼ ବ୍ଲକର 10ଟି ପଞ୍ଚାୟତରୁ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଅଞ୍ଚଳରେ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି 15ଟି ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କଲେ ବି ପଦକ୍ଷେପ ନିଆଯାଉନି। ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ତେବେ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବା ସହିତ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି।
ରହିଛି ଯେଉଁଟାକି ଦୁର୍ଗମ ଅଞ୍ଚଳ ଆଉ 15 ଗୋଟି ଆଉ ଦାବି ରହିଛି, ଯେଉଁଟାକି ମୋହନା ଟୁ ରାଇପଙ୍କା ଯେଉଁ ଆର୍ବାନ୍ ନ୍ୟାସନାଲ୍ ରୋଡ଼ଟା ବର୍ତ୍ତମାନ ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଛି। ଆମର ଯେଉଁ ଚନ୍ଦ୍ରଗିରିଠୁ ଆଉ ରାଇପଙ୍କା ସେ ବିଲକୁଲ କାର୍ଯ୍ୟକାରୀ ହେଇନି। ଆଉ ପୁଣି ଆଉ ସେ କାର୍ଯ୍ୟାନୁଷ୍ଠାନ 15 ଦିନ ଭିତରେ ଆମେ କୌଣସି କୈଫତ ନ ମିଳୁ, ଆଉ ପୁଣି ସଂଗଠନ ଆଗେଇ ଯିବ। ଆଉ ଆଗାମୀ ଦିନରେ ବି ଆଉ ଭୋଟ ବର୍ଜନ କରିବାରେ ବି ଆମେ ପଛେଇବୁ ନାହିଁ।
କନ୍ଧମାଳ ଗସ୍ତରେ ଯାଇ ମହାସିଂହଠାରେ ଆୟୋଜିତ କାଳିଆ ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ସେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଜରିଆରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବିନା ସୁଧରେ ଲୋନ୍ ଯୋଗାଇ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ କାଳିଆ ଯୋଜନା ମାଧ୍ୟମରେ କିଭଳି ଚାଷୀଙ୍କ ପ୍ରଗତି ଓ ଉନ୍ନତି ହେବ ତା ଉପରେ ଗୁରୁତ୍ୱାରୋପ କରିଥିଲେ। କନ୍ଧମାଳ ଜିଲ୍ଲାର ଉନ୍ନତି ପାଇଁ ସବୁବେଳେ ଧ୍ୟାନ ଦିଆଯାଉଛି ଏବଂ ଜିଲ୍ଲାର ବିକାଶ ପାଇଁ ଆଗାମୀ ଦିନରେ ଅଧିକରୁ ଅଧିକ ପଦକ୍ଷେପ ନିଆଯିବ ବୋଲି ନିଜ ଅଭିଭାଷଣରେ କହିଥିଲେ ମୁଖ୍ୟମନ୍ତ୍ରୀ। ସମାବେଶରେ ଦଳୀୟ ନେତାଙ୍କ ସମେତ ବହୁ ଚାଷୀ ଓ ମହିଳା ଯୋଗ ଦେଇଥିଲେ। ଏହା ଥିଲା ଗୋଟିଏ ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ଗସ୍ତ। ସେପଟେ କାଳିଆ ସମାବେଶରେ ଯୋଗ ଦେବାକୁ ଆସୁଥିବା ବେଳେ ଜଣେ ଗାଡ଼ି ଚାଳକର ମୃତ୍ୟୁ ହୋଇଛି। ମୃତକ ଜଣକ ଚତ୍ରପୁର ଅଞ୍ଚଳର ଚିତ୍ତରଞ୍ଜନ ନାୟକ। ସୂଚନା ମୁତାବକ ଏହି ସମାବେଶକୁ ସଫଳ କରିବା ପାଇଁ ସରକାର ବ୍ରହ୍ମପୁର ସହରରେ ଚଳାଚଳ କରୁଥିବା ସିଟି ବସ୍ଗୁଡ଼ିକୁ କନ୍ଧମାଳ ଆଣୁଥିଲେ। ଚିତ୍ତରଞ୍ଜନ ଗତ ରାତିରେ ବସ୍ଟିକୁ ନେଇ ବାଲିଗୁଡ଼ା ଆସୁଥିବା ବେଳେ ଦାରିଙ୍ଗବାଡ଼ି ଲକଟି ଗାଁ ନିକଟ ଘାଟି ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଚିତ୍ତରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ବିଶ୍ୱ ମହିଳା ଦିବସ ଅବସରରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁଲିତା ମହାପାତ୍ରଙ୍କୁ ଆର୍ଯ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଖ୍ୟାତ ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରିସିଆ ତାଙ୍କୁ ଏହି ପୁରସ୍କାର ଦେଇ ସମ୍ମାନିତ କରିଛନ୍ତି।
ସବୁ ସ୍ଥାନରେ ସମାନ, ଇଭେନ୍ ପୁରୁଷମାନଙ୍କ ସହିତ ସବୁ ସ୍ଥାନରେ ସମାନ। ତାଙ୍କର ଦୃଢ଼ ମନୋବଳ ପାଇଁ ସେ ସବୁ କାର୍ଯ୍ୟରେ ଆଗେଇ ବଢ଼ୁଛନ୍ତି। ବିଜ୍ଞାନରୁ ଆରମ୍ଭ କରି କଳା ପର୍ଯ୍ୟନ୍ତ ସବୁ ଜାଗାରେ, ସବୁ ସ୍ଥାନରେ ସେମାନେ ଆଗେଇ ବଢ଼ିଛନ୍ତି।
ବାଙ୍ଗାଲୋରରେ ଭିନ୍ନ ଧରଣରେ ପାଳିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ। ଡାଲଖାଇ ଟ୍ରଷ୍ଟ ଓ କୋଅପରେସନ ବ୍ୟାଙ୍କର ଚେୟାରପର୍ସନ ଜେଲି ସାହୁଙ୍କ ସମେତ ବହୁ ମହିଳା ମଦର ଟେରେସା ଅନାଥାଶ୍ରମରେ ପିଲାଙ୍କ ସହିତ ମହିଳା ଦିବସ ପାଳିଥିଲେ।
ଅନାଥ ଆଶ୍ରମର 50ରୁ ଅଧିକ ଶିଶୁଙ୍କ ସହିତ ଖେଳିବା ସହିତ ସେମାନଙ୍କୁ ବିଭିନ୍ନ ସାମଗ୍ରୀ କରିଥିଲେ ବଣ୍ଟନ। ବାଙ୍ଗାଲୋରରେ ଅବସ୍ଥାପିତ ଓଡ଼ିଆ ସଂସ୍ଥା ଡାଲଖାଇ ଟ୍ରଷ୍ଟ ବାଙ୍ଗାଲୋର ଏବଂ ଭୁବନେଶ୍ୱରରେ ବହୁ ସାମାଜିକ କାର୍ଯ୍ୟକ୍ରମମାନ ଆୟୋଜନ କରିଆସୁଛି।
ଆମ ମହିଳା ବୃନ୍ଦ ଏକ ଭିନ୍ନ ପ୍ରୟାସ। ଆମେ ଆଜି ଏଇଠି ଉତ୍ତୀର୍ଣ୍ଣ ଆସିକି ଏଇଠି ପହଞ୍ଚିଛୁ ମଦର ଟେରେସା ଅର୍ଫାନେଜ୍ ହୋମ୍ରେ। ହଁ, ଆମେ ନାରୀ, ମୋ ଭଗିନୀ, ମୋ ଜାୟା, ମୋ ଦୁହିତା, ଆମେ ଦେଇପାରୁ ସ୍ନେହ ଅକୁଞ୍ଚିତ ଭାବରେ, ଅକୁଣ୍ଠିତ ଭାବରେ। ଆଉ ସେଇ ସ୍ନେହ ଧାରାରୁ କିଛି ବାଣ୍ଟିବା ପାଇଁ ଆଜି ଆମେ ପଳେଇ ଆସିଛୁ ଏ ଛୋଟ ଛୋଟ ଅନାଥ କୁନି ପିଲାମାନଙ୍କ ପାଖକୁ।
ରାଉରକେଲା ଭଞ୍ଜ ଭବନଠାରେ ଆରମ୍ଭ ହୋଇଛି ନ୍ୟାସନାଲ ହୋମିଓପ୍ୟାଥି ସେମିନାର 2019। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ହୋମିଓପ୍ୟାଥି ଡାକ୍ତରମାନେ ଯୋଗ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀ ଶାରଦା ନାୟକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଆଉ ଏହା 2 ଦିନ ଧରି ଚାଲିବ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଚାଞ୍ଚୋ ଗାଁରେ ପ୍ରଭୁ ହନୁମାନଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ପଞ୍ଚାୟତର ଶତାଧିକ ପୁରୁଷ ଓ ମହିଳା କଳସ ଶୋଭାଯାତ୍ରାରେ ଯାଇ ବିରୂପା ନଦୀରୁ ପାଣି ଆଣି ଘଟ ସ୍ଥାପନ କରିଥିଲେ। ରୀତିନୀତି ଅନୁସାରେ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସାନାଆଙ୍କୋ ଗାଁରେ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଗାଁର ଯୁବ ପରିଷଦ ପକ୍ଷରୁ ପୂଜ୍ୟ ପୂଜା ସମାରୋହ ଆୟୋଜନ କରାଯାଇଥିଲା। ଗାଁର ଗୁରୁଜନଙ୍କୁ ଶଙ୍ଖୋଳି ଆଣି ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ପାଦ ଧୋଇ ପୂଜାର୍ଚ୍ଚନା କରାଯାଇଥିଲା। ଓଡ଼ିଶା ସରକାରୀ ପଲିଟେକ୍ନିକ୍ ଶିକ୍ଷକ ସଂଘର ଜେନେରାଲ ବଡି ମିଟିଂ ଅନୁଷ୍ଠିତ। ଏହି ବୈଠକରେ ସଂଘର ନବନିର୍ବାଚିତ ପଦାଧିକାରୀମାନେ ଯୋଗଦେଇ ବିଭିନ୍ନ ସମସ୍ୟା ବାବଦରେ ବିସ୍ତୃତ ଭାବେ କରିଥିଲେ ଆଲୋଚନା। ଏହି ବୈଠକରେ ସଂଘ ସଭାପତି ଡକ୍ଟର ମନୋରଞ୍ଜନ ସାମଲ, ସାଧାରଣ ସମ୍ପାଦକ ଡକ୍ଟର ସନ୍ତୋଷ କୁମାର ନାୟକ ପ୍ରମୁଖ କର୍ମକର୍ତ୍ତା ଯୋଗ ଦେଇଥିଲେ। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।